ବର୍ତ୍ତମାନ ଆମେ ଉପସ୍ଥିତ ରହିଛୁ ରାଜଭବନ ପରିସରରେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ରାଜଭବନ ପରିସର, ଯେଉଁଠି ଏବେ କାଲିଠାରୁ ଆରମ୍ଭ ହୋଇଛି ସର୍ବସାଧାରଣଙ୍କ ପାଇଁ ଏଠାରେ ପରିଦର୍ଶନର ଯେଉଁ ବ୍ୟବସ୍ଥା ଉପଲବ୍ଧ କରାଯାଇଛି ଏବଂ ସମସ୍ତେ ଆପଣ ଦେଖୁଛନ୍ତି ଏଠାରେ ଆବାଳ ବୃଦ୍ଧ ବନିତା ସମସ୍ତେ ଆସୁଛନ୍ତି ପରିଦର୍ଶନ କରିବା ପାଇଁ। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଏଠାରେ କିଛି ରହିଛନ୍ତି ଦର୍ଶକ ରହିଛନ୍ତି, ଯେଉଁମାନେ ଆସିଛନ୍ତି ଏଠାରେ ଭବନର ପରିଦର୍ଶନ କରିବା ପାଇଁ। କ'ଣ କହିବେ ମ୍ୟାଡ଼ାମ୍, ଆସିଛନ୍ତି ଆଜି ରାଜଭବନ ବୁଲିବା ପାଇଁ, କେମିତି ଖୁସି ଅଛନ୍ତି?
ବହୁତ ଭଲ ଅଛି ସବୁ। ୱାଟରଫଲ୍ ଦେଖିଲି, ତାପରେ ସେପଟେ ବାର୍ଡ଼ ଦେଖିଲି, ଏପଟେ ଡିଅର ପାର୍କ ଦେଖିଲି, ଭଲ ଅଛି ସବୁ।
ଆଚ୍ଛା, ଯେତେବେଳେ ଆପଣ ରାଜଭବନ ପରିଦର୍ଶନ କରିବା କଥା ଶୁଣିଲେ, କେତେ ଏକ୍ସାଇଟେଡ୍ ହେଲେ କି ନାଇଁ ଆମେ ବି ଆଜି ଯାଇକି ବୁଲି ପାରିବୁ?
ହଁ, ବହୁତ ଖୁସି ଥିଲି। ଆଜି ରାଜଭବନ ଆସିବି, କାଲିଠୁ ତ ଶୁଣିଥିଲି ଖୋଲା ହେଇଛି, ଆଜି ବୁଲିବା ପାଇଁ ଆସିଛି ଆଉ।
ଆଚ୍ଛା, ଠିକ୍ ଅଛି। ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆସିଛନ୍ତି ଆଜି ରାଜଭବନ ପରିଦର୍ଶନ କରିବା ପାଇଁ, ଗୋଟେ ସୁଯୋଗ ମିଳିଛି, କେମିତି ଲାଗୁଛି?
ବହୁତ ବହୁତ ଖୁସି। କାଲିଠାରୁ ମୋ ହଜବେଣ୍ଡ ଆସିଥିଲେ, ଦେଖିଲେ, କହିଲେ ଖୋଲା ଅଛି, ଟାଇମ୍ ଆଉ ନଥିଲା, ଆସିପାରିନଥିଲୁ। ଆଜି କିନ୍ତୁ ବହୁତ ଖୁସି ଆସିଛୁ। ଝିଅକୁ କହିଲି ଚାଲ ବୁଲିଯିବା, ଆସିଲୁ। ଆମର ପ୍ରୁଫ୍ କିଛି ID proof ନଥିଲା, ଆମେ ଆଉ ଜଣଙ୍କର ରିକ୍ୱେଷ୍ଟ କରି ତାଙ୍କ ID ପ୍ରୁଫ୍ରେ ଆଜି ଆସିକି ବୁଲିକି ଯାଉଛୁ। ବହୁତ ଖୁସି ଲାଗୁଛି।
ଆଚ୍ଛା, ପ୍ରତିବର୍ଷ କିଛି ଦିନ ପାଇଁ, ଯେମିତିକି ଆମେ ଜାଣିଛେ ପ୍ରତିବର୍ଷ କିଛି ଦିନ ପାଇଁ ରାଜଭବନ ପରିଦର୍ଶନ ସୁବିଧା ଉପଲବ୍ଧ ହୁଏ, ଆପଣ ଏଇଥର ଚାନ୍ସ ପାଇଛନ୍ତି, ପ୍ରତିବର୍ଷ ଆସନ୍ତି ନା?
ପ୍ରତିବର୍ଷ ଆସେ, ଖାଲି ଗତ ଆସନ୍ତା ଯେଉଁ ଗତ ବର୍ଷ ଆସିପାରିନଥିଲି, କିନ୍ତୁ ପ୍ରତିବର୍ଷ ଆମେ ରାଜଭବନ ପରିଦର୍ଶନ, କାହିଁକିନା ବର୍ଷକ ଥରେ ଏଇ ଫୁଲଟା ଦେଖିବାକୁ ମିଳେ, ଏଇ ସୌଭାଗ୍ୟଟା ଆମକୁ ମିଳେ। ଆମେ ତ ସବୁ ଫୁଲ ଏମିତି ଏକାଠି କେବେ ଦେଖିପାରୁନୁ, ଭଲ ଲାଗେ, କିନ୍ତୁ ପ୍ରତିବର୍ଷ ଆମେ ଆସୁ ଦେଖିବା ପାଇଁ।
ଆଚ୍ଛା, ଏଠାକାର ସବୁ ଜାଗା ଏବେ ବୁଲିକି ଦେଖି ସାରିଲେଣି?
ଆଜ୍ଞା, ଡିଅର ପାର୍କ ଦେଖିଲୁ, ଏପଟେ ଫ୍ଲାୱାର ସବୁ ବୁଲିକି ଦେଖି ସାରିଲୁଣି। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ନିହାତି ଭାବରେ ଆମେ କଥା ହେଉଥିଲେ ଜଣେ ଦର୍ଶକଙ୍କ ସହିତ, ଯିଏକି ଏଠାକୁ ପ୍ରତିବର୍ଷ ଆସନ୍ତି। ପ୍ରତିବର୍ଷ ଯେମିତି ସୁବିଧା ଏଠାରେ ଉପଲବ୍ଧ ହୁଏ, ସମସ୍ତେ ଆସନ୍ତି ଏଠି ପରିଦର୍ଶନ କରିବା ପାଇଁ। କ'ଣ କହିବେ ସାର୍, ଆସିଛନ୍ତି ଆଜି ଏଠାରେ ରାଜଭବନ ପରିଦର୍ଶନ କରିବା ପାଇଁ, କେମିତି ଲାଗୁଛି ଏବେ, କେତେ ଖୁସି ଅଛନ୍ତି?
ନାଇଁ, ବହୁତ ଭଲ ଲାଗୁଛି। ଏଇ ଗୋଟେ ପରିବେଶ ଏଠି ଗାର୍ଡ଼େନ, ଏଇ ଯେଉଁ ଆଜିକାଲି ଗାର୍ଡ଼େନ ଦେଖିବା କି ଇଏ କରିବା ସେଇଟା ବଡ଼ କଥା ନୁହେଁ। ଇଏ ଯେଉଁ ପରିବେଶଟା ଯେଭଳି ଭାବରେ ହେଇଛି ସେ ହେଉଛି ତାର ପ୍ରଧାନ ବୈଶିଷ୍ଟ୍ୟ। ତାପରେ ଓଡ଼ିଶାର ରାଜ୍ୟପାଳଙ୍କ ବାସଭବନ ପରିସରରେ ଏଭଳି ଗୋଟିଏ ଫୁଲର ଉଦ୍ୟାନ, ଏଭଳି ଗୋଟେ ପରିବେଶ, ଏଇଟା ହେଉଛି ସବୁଠାରୁ ବଡ଼ କଥା। ହାଇ ଭାଇ ଏ ଯେଉଁ ଇଏରେ ହୁଏ ଅଗଷ୍ଟ 15, ଜାନୁଆରୀ 26, ତା ଛଡ଼ା ବିଭିନ୍ନ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆସେ, କିନ୍ତୁ ଏଇକୁ ବୁଲିବା ପାଇଁ ଏଇଭଳି ଭାବରେ ଏ ପରିବେଶରେ ଆସିଲେ, ତେଣୁ ମନଟା ଭାରି ହାଲକା ଲାଗୁଛି, ଭଲ ଲାଗୁଛି। ମୁଁ କବିତା ଲେଖେ, ମୁଁ ନାଟକ ଲେଖେ, ମୋର 120ଟା ବହି ପବ୍ଲିଶ। ତେଣୁ
ତାହେଲେ ଆପଣ ଯଦି କବିତା ଲେଖନ୍ତି, ଆଜିକା ଏଇ ପରିବେଶକୁ ଗୋଟେ ଅନୁଧ୍ୟାନ କରିକି ଗୋଟେ କବିତା ହେଇଯାଉ।
ଏ କବିତା ଗୋଟେ ସାଙ୍ଗେ ସାଙ୍ଗେ ହେଇଯିବ, ସାଙ୍ଗେ ସାଙ୍ଗେ କ'ଣ କବିତା ହେବ? ତେବେ ଫୁଲ ଆଉ ସବୁଜିମା, ଫୁଲ ଆଉ ସବୁଜିମା ମୋ ମନରେ ଭରିଦିଏ, ମୋ ମନରେ ଭରିଦିଏ ଅଫୁରନ୍ତ ଲିଭା, ଅଫୁରନ୍ତ ସୁଖ ଲିଭାଇ ଦିଏ ଅନନ୍ତ କାଳିମା।
ବହୁତ ଖୁସି ଲାଗୁଛି ଆଉ ସୁନ୍ଦର ସୌନ୍ଦର୍ଯ୍ୟ ବି ଭଲ ଅଛି ଆଉ ଲୋକମାନେ ବି ବେଶୀ ମଧ୍ୟ ଉପସ୍ଥିତ ଅଛନ୍ତି, ବହୁତ ଭଲ ଲାଗୁଛି।
ଆମ ଫ୍ୟାମିଲି ଆସିଛୁ ସମସ୍ତେ, ଯୋଉ ଝିଅ, ମୋ ସ୍ୱାମୀ ସମସ୍ତେ ଆସିଛୁ ବୁଲିବାକୁ। ଯିବୁ 6ଟା ବେଳକୁ ପୁରା ସରିଲେ।
କେତେ ଖୁସି?
ହଁ, ମେଡ଼ିକାଲ ଆସିଥିଲୁ, ଠାକୁରଙ୍କ ଯୋଗ ଅଛି, ହେଇଗଲା। ମେଡ଼ିକାଲ ଆସିଥିଲୁ ଆଜି, ବହୁତ ଦିନ ପରେ ଆସିଲୁ।
ଆଚ୍ଛା, ଏକା ଆସିଛନ୍ତି ନା ସାଙ୍ଗରେ କିଏ ଅଛନ୍ତି?
ସ୍ୱାମୀ ଅଛନ୍ତି, ପୁଅ ଅଛନ୍ତି, ପୁତୁରା। ପୁଅ ଆସିନି, ପୁଅ ସାଡ଼େ ଅଛି।
କ'ଣ କହିବେ ସାର୍, ଆସିଛନ୍ତି ରାଜଭବନ ପରିଦର୍ଶନ?
ଈଶ୍ୱରଙ୍କର ଆଶୀର୍ବାଦ ଥିବାରୁ 60 ବର୍ଷରେ ମୁଁ ଆସିଲି ରାଜଭବନ। 60 ବର୍ଷ ମୋତେ ବୟସ ହେଲାଣି, କିନ୍ତୁ ଯାହା ହଉ ଆଜି ଯୋଗ ଅଛି, ଆସିଥିଲୁ। ଆମ ପୁଅ ବି ଆମେ ଆସିଛି, ଦିଲ୍ଲୀରୁ ଆସିଛି, ସେ ଆସିକିରି ଆମେ ଆସି, ପୁତୁରା ବି ଆସିଛି, ଯାହା ବୁଲିକି ପୁରା ଖୁସି। ଆମ ମୁଣ୍ଡ ଯାହା ବିନ୍ଧା ହେଉଥିଲା ସେ ପୁରା ହାଲକା ହେଇଗଲାଣି।
ଏଠାକାର ବାତାବରଣ କେମିତି ଅଛି, କେମିତି ଲାଗୁଛି ଏଠି ସମସ୍ତଙ୍କୁ ଦେଖୁଛନ୍ତି?
ମାନେ ଯାହାକୁ କୁହନ୍ତି ସୁନ୍ଦର, ମାନେ ଟିଭିରେ ମୁଁ ଦେଖେ 2-4 ବର୍ଷ ହେଲାଣି, କିନ୍ତୁ ଗୋଟେ ସୁନ୍ଦର। ଆଉ ବି କାମ ଆହୁରି ଆଗକୁ ଆଗେଇ ଯିବ, ଯେ କାମ ଯେଉଁଭଳି ହେଉଛି, ମାନେ ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ ଜନସାଧାରଣଙ୍କ ଜିନିଷ ଏସବୁ ଜାଣିପାରୁନଥିଲେ କେହି, କିନ୍ତୁ ଏସବୁ ଜାଣିପାରୁଛନ୍ତି ସମସ୍ତେ। କିନ୍ତୁ ଏଇଟା ହେଉଛି ଖୁସିର କଥା, ମାନେ ଆମମାନଙ୍କ ପାଇଁ ସେମାନେ ହେଇଛନ୍ତି, କିନ୍ତୁ ତାଙ୍କ ଲାଗି ଆମେ ଯଦି ଖୁସି ନ ହେବୁ, ତାଙ୍କର ରହିବାର ମୂଲ୍ୟ କିଛି ନାହିଁ। କିନ୍ତୁ ଯାହା ହଉ ଈଶ୍ୱରଙ୍କ ଆଶୀର୍ବାଦରୁ, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ, ରାଜ୍ୟପାଳଙ୍କ ଆଶୀର୍ବାଦରୁ ଆମେ ସବୁ ଆସିକି ଜନସାଧାରଣ ବୁଲିବାକୁ ଯାଉଛୁ, ଏଇଟା ଖୁସିର କଥା।
ବହୁତ ଖୁସି ଲାଗୁଛି, କାହିଁକିନା ମୋର ଏଇଟା ଫାର୍ଷ୍ଟ ଟାଇମ୍। ଆଉ ମୁଁ ଅନଲି ସେ ନ୍ୟୁଜ୍ ମିଡ଼ିଆରେ ଦେଖିଥିଲି ଯେ ଏତେ ସୁନ୍ଦର ବୋଲି, ସତରେ ଦେଖିଲା ପରେ ଲାଗୁଛି ସତରେ ବହୁତ ସୁନ୍ଦର। ଆଉ ଆର ପରିବେଶ ବି, ଆଉ ଲୋକମାନଙ୍କୁ ମୋର ଏତିକି ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ଏତିକି ମୁଁ କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ସୁନ୍ଦର ପରିବେଶକୁ ଏମିତି ଆହୁରି ସୁନ୍ଦର ରଖନ୍ତୁ, ବେଶୀ ଅପରିଷ୍କାର ନ କରନ୍ତୁ। ଯେଉଁ ଅଛି ଜାଗା ଯେମିତି ସବୁ ନିୟମ କରାହେଇଛି, ସବୁ ନିୟମକୁ ମାନନ୍ତୁ।
ହଁ, ବହୁତ ଖୁସି, ଭଲ ଲାଗୁଛି। ଆଉ ନାଇଁ, ସାଙ୍ଗରେ ଝିଅ ଆସିଛି।
ବହୁତ ସୁନ୍ଦର ଲାଗୁଛି। ଆଉ
ଏକା ଆସିଛନ୍ତି ନା କାହା ସହିତ ଆସିଛନ୍ତି?
ନାଇଁ, ଆମେ ଭଉଣୀମାନେ ସବୁ ଆସିଛୁ ମିଶିକି।
ବହୁତ ଖୁସି, ସବୁ ବର୍ଷ ହେଉଛି, ସବୁ ବର୍ଷ ବି ଆମେ ଆସୁଛୁ, ଭଲ ଲାଗୁଛି। ବର୍ଷକୁ ଥରେ ଆସିବାର ସୁଯୋଗ ମିଳୁଛି ଆଉ ବିଭିନ୍ନ ପ୍ରକାର ଫୁଲ ଏଠି ୱାଟର ଫାଉଣ୍ଟେନ୍ ସବୁ ଦେଖିବାକୁ ମିଳୁଛି। ଏ ବର୍ଷ ତ ଗତ ବର୍ଷ ଆମର ଫନି ହେଇଥିଲା, ଫିର୍ ବି ଯଦି ଏଇଟା ଖୋଲା ହେଇଛି ମାନେ ନିହାତି ବହୁତ ସୌଭାଗ୍ୟର କଥା ଯେ ଆମ ପାଇଁ ଆଉଥରେ ସୁଯୋଗ ମିଳିଛି କି ପୁଣି ଫନି ପରେ ଇଭିନ୍ କି ଗୋଟେ ବର୍ଷ ବି ହେଇନି, ସେଇଥିରେ ବି ଆମେ ଆଉଥରେ ଏଣ୍ଟ୍ରି କରିପାରିଛେ ବୋଲି।
ଭଲ ଲାଗୁଛି। ପ୍ରଥମ ଥର ପାଇଁ ଆସିଛି ଏଠି, ଫାର୍ଷ୍ଟ ଟାଇମ୍ ଆସିଛି।
ଏକା ଆସିଛନ୍ତି ନା?
ନା, ୱାଇଫ୍ ନେଇକି ଆସିଛି।
ସୁନ୍ଦର ଲାଗୁଛି ବାତାବରଣ, ବହୁତ ବି ଲୋକ ହେଉଛନ୍ତି, ଏଠିକାର ପରିବେଶ ବି ବହୁତ ଭଲ ଲାଗୁଛି। ଆଗକୁ ଆହୁରି ବି କିଛି ଲୋକ ହେବେ ବୋଲି ଆଶା କରୁଛୁ।
ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ମୁଁ ଭୁବନେଶ୍ୱରରେ 16 ବର୍ଷ ରହିଲା ଭିତରେ ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୁଁ ଜାଣିଛି ମ୍ୟାଡ଼ାମ୍, କିନ୍ତୁ ଆସି ହେଉନି, ବ୍ୟସ୍ତବହୁଳ ଭିତରେ ଆସି ହେଉନି। ତ ମାନେ it is my first time visit.
ବହୁତ ଲାଗୁଛି।
ଜୋର ସେ ସମସ୍ତେ ମିଶିକି।
ଆଜି ଭଲ ଲାଗୁଛି।
ଭଲ ଲାଗୁଛି? ଆଚ୍ଛା, ତମେ କୋଉଠୁ ଆସିଛ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛ। ଆଜି କାହା ସାଙ୍ଗରେ ଆସିଛ?
ମାମା ବାବା ସାଙ୍ଗରେ। ଆଜି ବହୁତ ବଢିଆ ଲାଗୁଛି।
ପୁରା ମସ୍ତ ହେଇଛି, ଏକ୍ସଟ୍ରାଅର୍ଡିନାରୀ, ସୁପର ମାର୍ଭେଲସ୍। ଆମେ ପୁରା ଫ୍ୟାମିଲି, ତିନିଟା ଯା, ଧିଅର, ପିଲା ସମସ୍ତେ ମିଶିକି ଆସିଛି।
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ଆଗରୁ କେବେ ଆସିଥିଲ?
ହଁ।
ଏଥର ଯୋଉ ଆସିଛ, କେମିତି କଣ ନୂଆ ଲାଗୁଛି? ଡିଅର ପାର୍କ ଦେଖିଲ?
ନା।
ଦେଖିନ?
ଦେଖିନି।
ଆଉ କଣ କଣ ସବୁ ଦେଖିଲଣି?
ବୁଲୁଛି ଏମିତି।
ଭଲ ଲାଗୁଛି ସଂଖ୍ୟାରେ?
ଏଇଟା ଭଲ ହେଇଛି, ବହୁତ ଭଲ ହେଇଛି ନା। କ'ଣ ଛୋଟ ପିଲାମାନେ ଜାଣିବାର ଅଛି। ଛୋଟ ପିଲା ସରକାରଙ୍କର ଭଲ, ଏଇଟା ଭଲ ଉପାୟ ଯେ ଛୋଟ ପିଲାଙ୍କୁ ଆମେ କ'ଣ ସବୁବେଳେ ପାଇଁ ଆଣିପାରିବା କି? କେବେ ବର୍ଷକରେ ଗୋଟେ ଦିନ ହେଲେ ପିଲାମାନେ ଦେଖିପାରିବେ, ତା ସାଙ୍ଗରେ ଗାର୍ଡ଼େନ୍ ମାନେ ବି ଦେଖିପାରିବେ। ଏଇଟା ଭଲ। ଏଇଟା ନା ନା, ଏଇଟା ପୁରା ଆକାଶ ପାତାଳ ପୁରା କହିବାକୁ ଗଲେ। ଏଇଟାକୁ ଆମେ ସବୁବେଳେ ପାଇଁ ଆସିପାରିବାନି ନା। ବର୍ଷକରେ ଗୋଟେ ଦିନ ଖୋଲା ମାନେ ଯାହା ବି ହେଲେ ଟାଇମ୍ ବାହାର କରି ଏଇଟା ଆସିବାକୁ ପଡ଼ିବ ନିହାତି।
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଏକା ଆସିଛନ୍ତି ନା ଫ୍ୟାମିଲି ନାଇଁ?
ନାଇଁ, ଫ୍ୟାମିଲି। ହଁ, ନିଶ୍ଚିନ୍ତ ସଣ୍ଡେରେ ଆସିବା ପାଇଁ ଚାହୁଁଛୁ, କାରଣ ୱାର୍କିଂ ଡେରେ ତ ଏମିତି ଆସି ହେଉନି, ଟାଇମ୍ ଦେଉନି। ଦେଖିବା ସଣ୍ଡେରେ ଆସିବା ପାଇଁ।
ତ ବର୍ତ୍ତମାନ ଆମେ ଦେଖୁଥିଲେ ଚିତ୍ର ରାଜଭବନ ପରିସରରୁ, ଯେଉଁଠି ଏବେ ବହୁ ସଂଖ୍ୟାରେ ଲୋକମାନେ ଭିଡ଼ ଜମାଉଛନ୍ତି। ଦ୍ୱିପହର 2:30ଠୁ ନେଇକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଠାରେ ଲୋକମାନଙ୍କର ବେଶ ଭିଡ଼ ଜମୁଛି। ଯାହା ଏଠାରେ ଉଦ୍ୟାନର ପରିସର ରହିଛି, ବହୁତ ସୁନ୍ଦର ରହିଛି, ଆକର୍ଷଣୀୟ ରହିଛି, ଯାହାକୁ ନେଇକି ଲୋକମାନେ ଏଠାରେ କିଛି ସମୟ ଆସିକି ନିଜର ସମୟ ବ୍ୟତୀତ କରୁଛନ୍ତି ଏବଂ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ପ୍ରିୟମ୍ବଦା, PPL news.